Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛେ ଟାଟା ସୋରୁମ୍ରେ। ଟାଟା ସୋରୁମ୍ରେ ଆଜି ଆମେ ଗୋଟେ ନୂଆ ଗାଡ଼ି ଦେଖିବା, ସେଟା ହେଉଛି ଟାଟା ସଫାରି, ଯେଉଁଟା ଏବେ ଆମେ ରିଭ୍ୟୁ କରିବା। Thank you so much to Tata showroom, ଯେଉଁଟା ସାମନ୍ତରାପୁରରେ ଅଛି। ଆମେ ଏବେ ଟାଟା ସଫାରିର ଏକ୍ସଟିରିୟର ଦେଖିନେବା। ପ୍ରଥମେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ଫ୍ରଣ୍ଟ ଗ୍ରିଲ୍, ଯେଉଁଟା ହନିକୋମ୍ ଷ୍ଟାଇଲ୍ର ଅଛି ଏବଂ ତା ମଝିରେ ଆପଣଙ୍କୁ ଟାଟାର ଲୋଗୋ ମିଳୁଛି। ଏବେ ଆମେ ଧୀରେ ଧୀରେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୁଭ୍ କରିବା, ଦେଖିବା। ପ୍ରଥମେ ଆପଣ ଦେଖୁଛନ୍ତି, ସେଇଟା ହେଉଛି DRL। ତା ତଳେ ଆପଣଙ୍କୁ ହାଇ ଏବଂ ଲୋ ବିମ୍ର ହ୍ୟାଲୋଜେନ୍ ଲାଇଟ୍ ମିଳୁଛି। ତା ତଳେ ଆପଣଙ୍କୁ ଇଣ୍ଡିକେଟର ଏବଂ ଲାଷ୍ଟରେ ଆପଣ ଯେଉଁ ଛୋଟଟା ଦେଖୁଛନ୍ତି, ସେଇଟା ଆପଣଙ୍କର ଫଗ୍ ଲାଇଟ୍ ମଧ୍ୟ ମିଳୁଛି। ତା ସହିତ ଆପଣ ଯେତେବେଳେ ଦେଖୁଛନ୍ତି କି ହ୍ୱାଇଟ୍ କଲର୍ କାର୍ରେ ବ୍ଲାକ୍ କଲର୍ ବର୍ଡ଼ର ଯେଉଁ ଅଛି, ସେଇଟା ଦୂରରୁ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏବେ ଆମେ କାର୍ର ହ୍ୱିଲ୍ ଦେଖୁଛେ। ହ୍ୱିଲ୍ ଆମକୁ ଆଲୟ ହ୍ୱିଲ୍ ମିଳୁଛି। ଟାୟାର ସାଇଜ୍ ଆମର ରହୁଛି 235/60 R18 ର ରହିଛି। ତା ସହିତ ଟାୟାର ଟାଇପ୍ ଆପଣଙ୍କୁ ଟ୍ୟୁବଲେସ୍ ଏବଂ ରେଡ଼ିଆଲ ମିଳୁଛି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସଫାରି ଦେଖୁଛନ୍ତି, ସଫାରିରେ ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ମିଳିବ। ପ୍ରଥମରେ ଆପଣ ଜାଣିନେଲେ, ସେଇଟା ହେଉଛି ଆପଣଙ୍କର electric folding rear view mirror। ତା ସହିତ ଆପଣଙ୍କୁ ରେନ୍ ସେନ୍ସିଂ ୱାଇପର ମିଳୁଛି, ଆପଣଙ୍କୁ ରିୟର ୱିଣ୍ଡୋ ୱାଇପର ମିଳିଥାଏ, ତା ସହିତ ରିୟର ୱିଣ୍ଡୋ ୱାଶର ମଧ୍ୟ ମିଳୁଛି। ଏବେ ଆମେ ଦେଖୁଛେ ତାର ORVM, ଯେଉଁଟା ବ୍ଲାକ୍ ଗ୍ଲସି ଫିଲ୍ର ହେଇଥାଏ ଏବଂ ତା ସହିତ ସେଠି ଆପଣଙ୍କର ଟର୍ନ ଲାଇଟ୍ ମଧ୍ୟ ରହିଛି। ଏବେ ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ୱିଣ୍ଡୋ ପାଖରେ, ୱିଣ୍ଡୋ ତଳେ ହିଁ ଆପଣଙ୍କର ଗୋଟେ କ୍ରୋମ୍ ଫିନିଶ୍ର ଡିଜାଇନିଂ ଅଛି, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଦେଖୁଛେ ଆମର ଡୋର୍ ହ୍ୟାଣ୍ଡେଲ୍ସ, ଯେଉଁଟା ବଡି କଲର୍ ସହିତ ମଝିରେ ଗୋଟେ ଷ୍ଟିଲ୍ ଅଛି, ଯେଉଁଟା ବହୁତ ଆମେଜିଂ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆମେ ଧୀରେ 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 ଏବେ କାର୍ର ରୁଫ୍କୁ ଯିବା। ରୁଫ୍ରେ ଆପଣ ଦେଖୁଛନ୍ତି ତାର ରୁଫ୍ ରେଲ୍, ଯେଉଁଟା ବ୍ଲାକ୍ କଲର୍ ରହିଛି, କାର୍ର ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ରହିଛି ଏବଂ ସେଟା ବ୍ଲାକ୍ ଫିନିଶ୍ର ରହିବା ସହିତ ତା ତଳେ ଆପଣ କ୍ରୋମ୍ ଫିନିଶ୍ର ଗୋଟେ ସଫାରିର ଡିଜାଇନିଂ ମଧ୍ୟ ଦେଖିବେ, ଯେଉଁଟା ଆମେ ଆପଣଙ୍କୁ କ୍ଲୋଜ୍ରୁ ଦେଖେଇବୁ। ଏବେ ଆପଣ ଦେଖିପାରିବେ ଏଇଠି ସଫାରିର କ୍ରୋମ୍ ଫିନିଶ୍ର ଡିଜାଇନିଂ, ଯେଉଁଟା ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଧୀରେ ଧୀରେ ତଳକୁ ଆସିବା। ଆପଣ ଦେଖିବେ କି ଡୋର୍ ସାଇଡ଼୍ରେ ଯେଉଁ ବ୍ଲାକ୍ ଫିନିଶ୍ର ଡିଜାଇନିଂ ଅଛି, ସେଇଟା ବହୁତ ପ୍ରିଟି ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଏତିକି ନୁହଁ, କାର୍ରେ ଆମକୁ ଅନ୍ୟ ବହୁତ ସାରା ଫ୍ୟାସିଲିଟି ମଧ୍ୟ ମିଳୁଛି, ଯେମିତି ଆପଣଙ୍କର ସନରୁଫ୍ ମିଳୁଛି, ମୁନ୍ ରୁଫ୍ ମିଳୁଛି, ତା ସହିତ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଆଣ୍ଟିନା ମଧ୍ୟ ମିଳୁଛି, କ୍ରୋମ୍ ଗ୍ରିଲ୍ସ ମିଳୁଛି, କ୍ରୋମ୍ ଗାର୍ନିସ୍ ମିଳୁଛି ଏବଂ ଏହା ସହିତ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମଧ୍ୟ ମିଳିଥାଏ। ଏଇଟା ଏବେ ଆପଣ ଦେଖୁଛନ୍ତି, ସେଇଟା ଆପଣଙ୍କ ଫୁଏଲ୍ ଟ୍ୟାଙ୍କ। ଯେମିତି ଆମେ କହିଲୁ କି ଆପଣଙ୍କର ଚାରିଟାକ ହ୍ୱିଲ୍ ଆପଣଙ୍କର ଆଲୟ ହ୍ୱିଲ୍ସ ହେଇଥାଏ ଏବଂ ଆପଣଙ୍କ ଟାୟାର ସାଇଜ୍ 235/60 R18 ରହିଛି। ଦର୍ଶକ ବନ୍ଧୁ, ଏବେ ଆମେ ଆମର ରିୟରକୁ କିମ୍ବା ବ୍ୟାକ୍ ସାଇଡ଼୍କୁ ଯିବା। ବ୍ୟାକ୍ ସାଇଡ଼୍ରେ ପ୍ରଥମେ ଜିନିଷ ଆପଣଙ୍କ ନୋଟିସ୍ କରିବେ, ସେଇଟା ହେଉଛି ଆପଣଙ୍କ ଟର୍ନ ଲାଇଟ୍। ନେକ୍ସଟ ତା ତଳେ ଆପଣଙ୍କୁ ବ୍ୟାକ୍ ଲାଇଟ୍ ମିଳିବ। ଏଇ ରେଡ୍ କଲର୍ଟା ହେଉଛି ଆପଣଙ୍କ ବ୍ୟାକ୍ ଲାଇଟ୍। ଧୀରେ ଧୀରେ ଆମେ ତଳକୁ ଆସିଲେ ଆପଣ ଦେଖିବେ, ସେଇଟା ହେଉଛି ରିଫ୍ଲେକ୍ଟର ଏବଂ ଲାଷ୍ଟରେ ଆପଣ ଏକ୍ସଷ୍ଟ ପାଇବେ। ଗାଡ଼ିରେ ଆପଣ ଦୁଇଟା ଏକ୍ସଷ୍ଟ ପାଇଥାନ୍ତି, ଗୋଟେ ରାଇଟ୍ ଏବଂ ଗୋଟେ ଲେଫ୍ଟରେ। ଏବେ ଆମେ ସେଣ୍ଟରକୁ ମୁଭ୍ କରିବା। ସେଣ୍ଟରରେ ପ୍ରଥମେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କୁ ସଫାରିର ଦୁଇଟା ବ୍ୟାକ୍ ସେନ୍ସର ମିଳିବ। ଯେତେବେଳେ ଆପଣ ସେନ୍ସର ଦେଖିବେ, ଏବେ ଧୀରେ ଧୀରେ ଆମେ ଉପରକୁ ଗଲେ ଆପଣ ଦେଖିବେ ଏଠି ଲେଖା ହେଇଛି ସଫାରି। ସଫାରିଟା ବହୁତ କ୍ଲିୟର ଏବଂ ବହୁତ ଅପିଲିଂ ରହିଛି। ଏବେ ଆମେ ଆଉ ଟିକେ ଉପରକୁ ଯିବା। ଉପରେ ସେଣ୍ଟରରେ ଦେଖନ୍ତୁ, ଗୋଟେ ବ୍ଲାକ୍ ଗ୍ଲସି ଫିନିଶ୍ର ଗୋଟେ ଡିଜାଇନିଂ ଯାଇଛି, ଯାହା ଉପରେ ଟାଟାର ଲୋଗୋ ରହିଛି। ଏବେ ଆମେ ସେଣ୍ଟରରୁ ଧୀରେ ଧୀରେ ଉପରକୁ ମୁଭ୍ କରିବା। ଆପଣଙ୍କୁ ବଡି କଲର୍ ହୁଡ୍ ମିଳୁଛି, ତା ତଳେ ବ୍ୟାକ୍ ଲାଇଟ୍ ଏବଂ ରିୟରରେ ଯେଉଁ ଆପଣଙ୍କର ୱିଣ୍ଡୋ ଅଛି, ସେଇଟା କାଫି ଅଛି, ତାକି ଆପଣ ଯେତେବେଳେ ଆପଣଙ୍କ ଗାଡ଼ି ବ୍ୟାକ୍ କରୁଛନ୍ତି, ଆପଣଙ୍କ ଭ୍ୟୁଟା ଠିକ୍ଠାକ୍ ରହିବ ଏବଂ ତା ସହିତ ଆପଣଙ୍କ ରିୟରରେ ମଧ୍ୟ ଗୋଟେ ୱାଇପର ମିଳିଥାଏ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଟାଟାର ଲୋଗୋ ଅଛି, ତା ତଳେ କିନା ଯେଉଁଠି ଆପଣ ନମ୍ବର ପ୍ଲେଟ୍ ଲଗେଇବେ, ସେଇଠି ଆପଣଙ୍କୁ କମ୍ପାନୀ ଗୋଟେ ରିୟର କ୍ୟାମେରା ମଧ୍ୟ ପ୍ରୋଭାଇଡ଼ କରୁଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା ଗାଡ଼ିର କେତେ ଗୁଡ଼ିଏ କି ଫିଚର୍ସ, ଯେମିତି ଏ ଗାଡ଼ିର କମ୍ପାନୀ କ୍ଲେମ୍ କରୁଥିବା ହାଇୱେରେ ମାଇଲେଜ୍ ହେଉଛି 14.8 kilometer per litre। ସିଟିରେ ଯଦି ଆପଣ ଏଇ କାର୍ଟା ଡ୍ରାଇଭ୍ କରୁଛନ୍ତି, ତାହେଲେ ଆପଣଙ୍କୁ 9 କିଲୋମିଟର ପର ଲିଟର ମିଳିଥାଏ।
ଫୁଏଲ୍ ଟାଇପ୍ ହେଉଛି ଏହାର ଡିଜେଲ। ଏ ଗାଡ଼ିର ଡିସପ୍ଲେସମେଣ୍ଟ, ଇଞ୍ଜିନ୍ ଡିସପ୍ଲେସମେଣ୍ଟ ହେଉଛି 1956, ଯେଉଁଟା ପାଖାପାଖି 2000 ସିସିର ରହୁଛି। ଏ ଗାଡ଼ିରେ ଆପଣଙ୍କୁ ଚାରିଟା ସିଲିଣ୍ଡର ମିଳିବ ଏବଂ ଏଇ ଗାଡ଼ିର ଯେଉଁ ମ୍ୟାକ୍ସିମମ୍ ପାୱାର, ସେଇଟା ଆପଣଙ୍କୁ 167 BHP at the rate 3750 RPMରେ ମିଳିଥାଏ। ଏହା ସହିତ ଆପଣଙ୍କୁ ଏ ଗାଡ଼ିର ଯେଉଁ ମ୍ୟାକ୍ସିମମ୍ ଟର୍କ ଅଛି, ସେଇଟା ଆପଣଙ୍କୁ 350 NM at the rate 1750ରୁ ନେଇକି 2500 RPM ମଧ୍ୟ ମିଳିଥାଏ, ପର୍ଯ୍ୟନ୍ତ ମିଳିଥାଏ। ଦର୍ଶକ ବନ୍ଧୁ, ଏ ଗାଡ଼ିରେ ଆପଣଙ୍କୁ ଦୁଇଟା ସିଟିଂ ଟାଇପ୍ ମିଳିବ। ଗୋଟେ ହେଉଛି 6 ସିଟର, ଗୋଟେ ହେଉଛି 7 ସିଟର। ନେକ୍ସଟ ଜିନିଷ ଆମେ ଜାଣିନେବା ଏ ଗାଡ଼ିର ଟ୍ରାନ୍ସମିଶନ ଟାଇପ୍। ଦୁଇ ପ୍ରକାର ଟ୍ରାନ୍ସମିଶନ ଆପଣଙ୍କୁ ମିଳିବ। ଗୋଟେ ହେଉଛି ମାନୁଆଲ, ଯେଉଁଟା 6 ସ୍ପିଡ୍ର ମିଳିବ ଏବଂ ଆଉ ଗୋଟେ ଅଛି, ସେଇଟା ହେଲା ଅଟୋମେଟିକ୍। ନେକ୍ସଟ ଜିନିଷ ହେଉଛି ଆପଣଙ୍କୁ ଏଇ ଗାଡ଼ିର ଯେଉଁ ବୁଟ୍ ସ୍ପେସ୍ ଅଛି, ସେଇଟା 73 ଲିଟର୍ସର ମିଳିଥାଏ। ଏହା ସହିତ ଆପଣଙ୍କର ଏଇ ଯେଉଁ ଗାଡ଼ିର ଯେଉଁ ଫୁଏଲ୍ ଟ୍ୟାଙ୍କ କ୍ୟାପାସିଟି ହେଉଛି, ସେଇଟା ହେଉଛି 50 ଲିଟର୍ସ। ଦର୍ଶକ ବନ୍ଧୁ, ଟାଟା ଆଉ ଗୋଟେ ବହୁତ ବଢ଼ିଆ କାମ କରିଛି, ସେଇଟା ହେଉଛି ସଫାରିର ଆପଣଙ୍କୁ 20ଟା ଭେରିଏଣ୍ଟସର କାର୍ ମିଳିବ। ଯେଉଁ ଭେରିଏଣ୍ଟଟା ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେଇଟା ନେଇପାରିବେ। ଦର୍ଶକ ବନ୍ଧୁ, କେବଳ ଏତିକି ନୁହଁ, ଆଉ ଗୋଟେ ବହୁତ ଭଲ କାମ କରିଛି ଟାଟା, ସେଇଟା ହେଉଛି ଆପଣଙ୍କୁ ଟାଟା ସଫାରିରେ ଛଅଟା ଅଲଗା ଅଲଗା କଲର୍ର ମଧ୍ୟ ମିଳିଥାଏ। ଆମେ ତା ନାଁ ଗୁଡ଼ା କହିନେଉଛୁ। ପ୍ରଥମ ହେଉଛି, ସେଇଟା ହେଉଛି ଟ୍ରପିକାଲ ମିଷ୍ଟ। ସେକେଣ୍ଡରେ ଆପଣଙ୍କୁ ମିଳିବ ବ୍ଲାକ୍ ଗୋଲ୍ଡ। ଥର୍ଡ଼ରେ ଆପଣଙ୍କୁ ମିଳୁଛି ହ୍ୱାଇଟ୍ ଗୋଲ୍ଡ। ଫୋର୍ଥରେ ଆପଣଙ୍କୁ ମିଳିବ ରୟାଲ ବ୍ଲୁ। ଫିଫ୍ଥରେ ଆପଣଙ୍କୁ ମିଳୁଛି ଅର୍କସ୍ ହ୍ୱାଇଟ୍ ଏବଂ ଲାଷ୍ଟ ଯେଉଁଟା, ସେଇଟା ଆପଣଙ୍କୁ ହେଉଛି ଡେଟୋନା ଗ୍ରେ। ତ ଆପଣଙ୍କୁ ଛଅଟା କଲର୍ର କାର୍ ମିଳିଯିବ। ଆପଣଙ୍କୁ ଯେଉଁ କଲର୍ଟା ପ୍ରେଫରେବଲ୍, ଆପଣ ସେଇଟା କିଣିପାରିବେ। ଦର୍ଶକ ବନ୍ଧୁ, ଟାଟା ସଫାରି ଆପଣଙ୍କୁ 15 ଲ୍ୟାକ୍ସରୁ ନେଇକି 23 ଲ୍ୟାକ୍ସ ପର୍ଯ୍ୟନ୍ତ ମିଳିଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ଏମିତି ନୂଆ କିଛି ଗାଡ଼ିର ୱାକ୍ ଅରାଉଣ୍ଡ କିମ୍ବା ରିଭ୍ୟୁରେ ଦେଖାହେବ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲିବେନି ଏବଂ ଆପଣଙ୍କର କ'ଣ ମତାମତ ଅଛି, ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓସ୍ ଗୁଡ଼ାକୁ ଆପଣ ନିଜ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆପଣଙ୍କ ସହିତ। Till then, bye.